ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ପୁରୁଣା ଟାଉନ ହଲଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ଏଥିରେ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ସମେତ ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପ, ସବୁ ବ୍ଲକର ନିର୍ବାଚିତ ପ୍ରତିନିଧି ଓ ଶହ ଶହ ବିଜୁ ପ୍ରେମୀ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାନ୍ୟବର ମନ୍ତ୍ରୀଙ୍କ ସମେତ କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ଜିଲ୍ଲା ସଭାପତିଙ୍କର ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଜୁ ବାବୁଙ୍କ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଜନ୍ମ ନେଇଥିବା ବେଳେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଦରକାର ବୋଲି କହିଥିଲେ। ଆଜିର ଏହି ପୁଣ୍ୟତିଥିରେ ବିଜୁ ଯୁବ ଜନତା ଦଳ ତରଫରୁ ଏକ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରଠାରେ ଆୟୋଜନ କରାଯାଇଥିଲା।
ଏକ ନମ୍ବରଟା।
ମୋବାଇଲ ଟିକେ ଆଉଟ୍ କରନ୍ତୁ ଆଜ୍ଞା, ଟିକେ ସାଇଡ୍ କରନ୍ତୁ ଆଜ୍ଞା ମୋବାଇଲ।
ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ
ସୋନପୁର ଜିଲ୍ଲାରେ ମଧ୍ୟ ତାଙ୍କର ଅବଦାନ ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ସେଟା ଗୋଟେ
ସେ ଓଡ଼ିଆ ଜାତିର ମହାନାୟକ ଥିଲେ। ସେ ଓଡ଼ିଆ ଜାତିର
ଆମେ ଯେତେ ବି ବସିଛୁ ଇନ, ମୁଇଁ ତ ପ୍ରଥମ ଛୁଆ, ଆମେ ବିଜୁ ପରିବାରର ସଦସ୍ୟ ସମସ୍ତେ ଏବଂ ଆମେ ଆଜି ସମସ୍ତ
ଆଧୁନିକ ଓଡ଼ିଶା ନିର୍ମାତା, ଆଜି ତାଙ୍କର ତିରୋଧାନ ଦିବସ। ସର୍ବପ୍ରଥମେ ମୁଁ ସୋନପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ସରୋଜ
ଆଜି ଓଡ଼ିଶାର
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।